ସେଇଟା ତ କାରଣ ଯେମିତି କୁହନ୍ତିନି ଗୋଟେ କଥାରେ, ବୟସ ଆଉ ଗୋଟେ ଦରମା।
ବୟସ ସାଲାରୀ କାହାକୁ କହିବା କଥା।
ଏଇଟା କାହାକୁ କୁହନ୍ତିନି।
ଆପଣଙ୍କର ଅଧିକ ଦରମା ନା ଆଶିଷ ବାବୁଙ୍କର ଅଧିକ ଦରମା? ମୁଁ ଏଇଥିପାଇଁ ପଚାରିଲି କାରଣ ଆପଣ ହଉଛନ୍ତି ହିରୋଇନ, ସିଏ ହଉଛନ୍ତି ଭିଲେନ। ତ କାହାର ଆପଣଙ୍କର?
ଦି ଜଣଙ୍କର ସେମ୍ ସେମ୍, କାହିଁକିନା ସିଏ ଭିଲିଆନ କରୁଛନ୍ତି, ମୁଁ ହିରୋଇନ କରୁଛି ନା।
ମୋ ଟ୍ରାକ୍ ଅଲଗା, ତା ଟ୍ରାକ୍ ଅଲଗା।
ତ ଦି ଜଣଙ୍କ ଟ୍ରାକ୍ ଅଲଗା, କିନ୍ତୁ ଦି ଜଣ କ୍ୟାରେକ୍ଟର ଅଲଗା ଅଲଗା ହେଲେ ବି ସିଏ ବି ଗୋଟେ ମେନ୍ ପୋଜିସନରେ ଅଛନ୍ତି ନା, ତ ସେମ୍ ସେମ୍।
କିଡନାପ, ହିରୋଇନ କି କିଡନାପ କରିବାର ସିନ୍ ତ ଆପଣ ବହୁତ କରିଥିବେ।
ନିହାତି।
କଣ ତାକୁ ହିରୋଇନ କୁ ମାରିବାର ଅଛି ନା କିଡନାପ କରିକି ନେଇଯିବାର ବି ଅଛି?
କିଡନାପ କରିକି ସେଟା ବହୁତ ସମୟରେ ନିଜର ସ୍ତ୍ରୀ ବନେଇବା, ରେପ୍ କରିବା କିମ୍ବା ଗୋଟେ ଫ୍ୟାମିଲି ଉପରେ ଟାର୍ଗେଟ ନେଇକି ତାର ବଦଲା ନେବା ପାଇଁ ତାର ଘରର ଝିଅଟାକୁ ରେପ୍ କରିବା, ଏଇ ସବୁ କାମ।
ତାହେଲେ ରିଅଲ ଲାଇଫରେ ବି କିଡନାପ କରିକି ନେଇ ଆସିଲେ?
ରିଅଲ ଲାଇଫ କିଡନାପ କରିନି, ରିଅଲ ଲାଇଫ ଷ୍ଟୋରି ସମ୍ପୂର୍ଣ୍ଣ ଅଲଗା। ସେଟା ହଉଛି ଆମ ଫ୍ୟାମିଲି ମାନଙ୍କର ସ୍ୱୀକୃତି ପ୍ରାପ୍ତ ହେଇଛି।
ସେଇଟା କେହି ଜାଣିନାହାନ୍ତି, ସେ ଷ୍ଟୋରିଟା କେହି ଜାଣିନାହାନ୍ତି।
କୁହନ୍ତୁ, ସେ ଭାରତୀଙ୍କର ଷ୍ଟୋରି ଜାଣିବା ପାଇଁ ଲୋକମାନଙ୍କର ଭିତରେ ଗୋଟେ ବହୁତ ଉତ୍କଣ୍ଠା। ଆମେ ବି ଚାହୁଁଛୁ ଭାରତୀ କିଛି କଥା କୁହନ୍ତୁ।
ନାଇଁ, ମୁଁ ଯେତେବେଳେ ସ୍ୱପ୍ନ ମଲ୍ଲି ଥିଲି, ସିଏ ବି ଆମ ସାଙ୍ଗରେ କାମ କରୁଥିଲେ ରହିକି। ସିଏ ବି କାମ ସେଠି ଥିଲେ ସାଙ୍ଗରେ, ସ୍ୱପ୍ନ ମଲ୍ଲି ଥିଲୁ ସାଙ୍ଗରେ, କାମ ହିଁ କରୁଥିଲୁ ସାଙ୍ଗରେ, କିନ୍ତୁ ମ୍ୟାରେଜ ହବ ବୋଲି ଆମେ ଏଇଟା ଜାଣିନଥିଲୁ। ଏଇଟା ଲୋକମାନେ ବହୁତ ଜାଣିନାହାନ୍ତି କିଛି। ଏଇ ମୋ ଶାଶୁ ଯାତ୍ରା ଦେଖିବାକୁ ଯାଇଥିଲେ, ସ୍ୱପ୍ନ ମହଲ ଯାତ୍ରା ଦେଖିଥିଲେ।
ମାନେ ଶାଶୁ ଆପଣଙ୍କର ଯାତ୍ରା ଲଭର?
ହଁ।
ବହୁତ।
ବହୁତ ଭଲ ପାଆନ୍ତି।
ମାନେ ସବୁ ଚ୍ୟାନେଲ, ସବୁ ଜିନିଷ ସିଏ ଦେଖନ୍ତି, ସବୁବେଳେ ଅପଡେଟ୍ ଥାନ୍ତି, ପୁରା ସୋସିଆଲ ମିଡିଆ ସାଙ୍ଗରେ ସେ ଅପଡେଟ୍ ଥାନ୍ତି ସବୁବେଳେ। ତ ସିଏ ଯାତ୍ରା ଦେଖିବାକୁ ଯାଇଥିଲେ, ଦେଖିଲା ପରେ ସିଏ ମାନେ ନିଷ୍ପତ୍ତି ନେଇଥିଲେ ମତେ ବୋହୂ କରିବା ପାଇଁ। ତ ସେଇଟା ସିଏ ନମ୍ବର ଫମ୍ବର ଆଣି ଆମ ଘର ଆଗରେ
ଆପଣଙ୍କ ଶାଶୁ ଯେତେବେଳେ ନିଷ୍ପତ୍ତି ନେଲେ, ସେତେବେଳେ ପୂର୍ବ ରିଲେସନ ଏଗୁଡା ସବୁ କିଛି ଭାବିଲେନି?
ଏଇ ସେଗୁଡ଼ା ପୂର୍ବ ରିଲେସନ କଣ, ଗୋଟେ ଝିଅ ତ ଗୋଟେ ପୁଅକୁ ବାହା ହବ, ଆଉ ସେଥିରେ ରିଲେସନ ଆଉ କଣ?
ହଁ। କେମିତି ଆପଣଙ୍କର ଶାଶୁ ଘରେ ଯେତେବେଳେ ଆପଣ ବାହା ହେଇକି ଗଲେ, ସେତେବେଳେ କେମିତି ଆପଣଙ୍କର କଣ ଇଚ୍ଛା ଥିଲା? ମାନେ ଶାଶୁଘର ଗୋଟେ ଭଲ ବୋହୂ ହେବି ଏବଂ ତାଙ୍କର ଦାୟିତ୍ୱ ନେଇପାରିବି କି ନାହିଁ? କାରଣ ଆପଣ ତ ରାତି ରାତି ଯାତ୍ରା କରିବେ, ଆପଣମାନେ ତ ପ୍ରକୃତି ବିରୋଧରେ ଆପଣମାନେ ଯାଉଛନ୍ତି।
ନାଇଁ, ସେଇଟା ମୋ ଶାଶୁ ତ ଜାଣିଥିଲେ।
ଦିନରେ ଜାଣିଥିଲେ।
ମୋ ଶାଶୁ ସେଇଟା ଜାଣିକି ହିଁ ମତେ ବୋହୂ କରିଥିଲେ, ଆଉ ସିଏ ଏଇ ଲାଇନକୁ ବହୁତ ପସନ୍ଦ କରନ୍ତି। ସିଏ ବି ଜାଣିଥିଲେ ଯେ ତମେ ଯେତେ ଦିନ କାମ କରିପାରିବ ଆଉ ମୁଁ ଯେତେ ଦିନ ସୁସ୍ଥ ରହିବି, ତମେ ସେତେ ଦିନ କାମ କର। ଯେବେ ତମେ ମୁଁ ସୁସ୍ଥ ନ ରହିବି, ତ ମୁଁ ଚାହିଁବି ନାହିଁ ତମେ ରୁହନି ବୋଲି, ସେବେ ତମେ ଛାଡ଼ିଦବ। କାହିଁକିନା ସେଟା ତାଙ୍କର ଇଚ୍ଛା ଯେ ତମେ ଯାତ୍ରା ହିଁ କର। କାରଣ ସେ ବହୁତ ଭଲ ପାଆନ୍ତି ନା, କଳାକୁ ବହୁତ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି ବହୁତ। ତେଣୁ ସେଥିପାଇଁ ସିଏ ଯାତ୍ରା ତମେ ଯାଅ, ସିଏ ଚାହୁଁଛନ୍ତି ଆମେ ଯାତ୍ରାରେ ରହୁ ବୋଲି। ସେ ଚାହୁଁଛନ୍ତି ବୋଲି ଆମେ ଅଛୁ, ସେ ନ ଚାହିଁଲେ ଆମେ ରହିଯିବୁ ଘରେ।
ଭାରତୀ, ଆପଣ ବିଭିନ୍ନ ପାର୍ଟି ଆପଣ ଚେଞ୍ଜ କରିଛନ୍ତି। ତା ଭିତରେ ଆପଣଙ୍କ ଯୋଉ ଇଏରେ ଯିଏ ବିପକ୍ଷରେ ଯିଏ ଅଛନ୍ତି, ନାୟକ ଅଛନ୍ତି, ତାଙ୍କ ସହିତ ଆପଣ ରୋଲ୍ କରିଛନ୍ତି। ଆଉ ବର୍ତ୍ତମାନ ଯଦି ଦେଖାଯିବ, ବିଶ୍ୱ ଦରବାରରେ ଆପଣ ଲରେନ୍ସଙ୍କ ଏଗେନଷ୍ଟ ଆପଣ କାମ କରୁଛନ୍ତି। ଲରେନ୍ସ ହେଉଛନ୍ତି ଜଣେ ଭଲ ଅଭିନେତା, ବହୁତ କିଛି ସିରିଏଲ ସେ କରିଛନ୍ତି। ଏଇଠି ଯୋଉ ଆପଣ ତାଙ୍କ ସହିତ ରୋଲ୍ କରୁଛନ୍ତି, ଆପଣ କେତେ କମ୍ଫର୍ଟେବଲ ତାଙ୍କ ସହିତ?
ବହୁତ।
ସପୋର୍ଟିଭ ସେ ଲରେନ୍ସ?
ହଁ, ବହୁତ ସପୋର୍ଟ, ବହୁତ ସପୋର୍ଟ, ବହୁତ ଭଲ କୋଅପରେଟ୍ ସବୁ।
ବହୁତ ସପୋର୍ଟିଭ।
ସପୋର୍ଟ, କୋଅପରେଟ୍ ସବୁ, ସବୁଥିରେ ଭଲ।
ହଁ, ଆପଣ ଯେତେବେଳେ ବର୍ତ୍ତମାନ ତ ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ଆପଣଙ୍କର ଗୋଟେ ଇମୋସନାଲ ଡାଇଲଗ ଗୋଟେ ଦିଅନ୍ତୁ, ଦର୍ଶକ ଶୁଣନ୍ତୁ।
ଭାଇ, ଆପଣ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି? ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ବାହାଘର ହବ? ଭାଲୁ ତାକୁ ମୁଣ୍ଡ ହଲେଇ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ସରକାରୀ ଚାକିରି ପାଇବ? ଭାଲୁ ତାକୁ ମୁଣ୍ଡ ହଲେଇ ନା କହେ। କିନ୍ତୁ ଭାଇ, ଭାଲୁ ଯାଉ ହଁ ନାଇଁ କରେ, ସିଏ କଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ? ଭାଲୁ ନାକରେ ଭାଲୁ ନଚାଳି ଗୋଟେ ଶକ୍ତ ଦଉଡ଼ି ବାନ୍ଧିଥାଏ। ସେ ଦଉଡ଼ିକୁ ସେ ଯେମିତି ଟାଣେ, ଭାଲୁ ତାକୁ ସେମିତି ମୁଣ୍ଡ ହଲେଇ ହଁ ନାଇଁ କରେ। ଠିକ ସେମିତି ମୋ ହଁ ନାଇଁର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ବାহ, ବହୁତ ଚମତ୍କାର ଅଭିନୟ। ଆଶିଷ, ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ତାଙ୍କର ଏଇ ଯୋଉ ଅଭିନୟ ଦେଖିଲେ, ଆପଣ ଯେତେବେଳେ ଭାରତୀଙ୍କୁ ଦେଖିଲେ, ସେତେବେଳେ ଆପଣଙ୍କର ଭାରତୀଙ୍କ ପ୍ରତି କ'ଣ ଭାବନା ଥିଲା? ସେଟା କଣ ଭାବିଥିଲେ ସିଏ ମୁଁ ତାଙ୍କୁ ବାହା ହେବି ତାଙ୍କ ସହିତ?
ନାଇଁ, ସେମିତି କିଛି ଭାବିନଥିଲି। ସିଏ ହିରୋଇନ, ମୋ ଟ୍ରାକ୍ ଅଲଗା, ସେମିତି କିଛି ଭାବିନଥିଲି। ସେଟା ଜଷ୍ଟ ଗୋଟେ କୋଇନ୍ସିଡେଣ୍ଟ ହେଲା।
କଣ କୋଇନ୍ସିଡେଣ୍ଟ, କାହିଁକି ହଠାତ୍ ଚାହିଁଲେ ତାଙ୍କୁ ବାହା ପାଇଁ? ଆପଣଙ୍କ ମା ତ ଯାତ୍ରା ଦେଖିବାକୁ ଆସିଥିଲେ, ମାଙ୍କର ଗୋଟେ ପଦ କଥାରେ କଣ ଆପଣ ଚାହିଁଲେ ବାହା ହେଇଯିବା ପାଇଁ, ନା ଆପଣଙ୍କ ଭିତରେ ଗୋଟେ କିଛି ୱିକନେସ୍ ଥିଲା ଭାରତୀଙ୍କ ପ୍ରତି?
ନା, ୱିକନେସ୍ ନଥିଲା ସେମିତି କିଛି। ସେଟା ତ ଦର୍ଶକ ବି ଜାଣିନାହାନ୍ତି, ସେମିତି ୱିକନେସ୍ କିଛି ନଥିଲା। ଯେହେତୁ ଘରେ ରାଜି ହେଲେ, ମୁଁ ଆଉ କଣ ଆଉ କିଛି କରିବି, ଆଉ କଣ କହିବି? ଘରେ ରାଜି ହେଲେ ବୋଲି ମୁଁ ହଁ କଲି ଆଉ।